କଟକ ଟାଙ୍ଗୀ ଥାନା ଅଞ୍ଚଳର ଦଳଯୋଡ଼ି ଜଙ୍ଗଲରୁ ଚନ୍ଦନ କାଠ ଜବତ ହୋଇଛି। ଏଥିରେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ହେମନ୍ତ ଛାଟୋଇ, ଦଣ୍ଡପାଣି ଦାସ ଏବଂ କାହ୍ନୁଚରଣ ଭୋଇ। ଜବତ ଚନ୍ଦନ କାଠର ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ। ଗୋଇନ୍ଦା ସୂଚନାକୁ ଭିତ୍ତି କରି ଗତକାଲି ସନ୍ଧ୍ୟାରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 4 କ୍ୱିଣ୍ଟାଲ 60 କିଲୋଗ୍ରାମ ଓଜନର ଚନ୍ଦନ କାଠ ଜବତ କରିଥିଲା ଏସ୍ଟିଏଫ୍। କଟକ ଟାଙ୍ଗୀ ଥାନା ଅଞ୍ଚଳର ଦଳଯୋଡ଼ି ଜଙ୍ଗଲରୁ ଚନ୍ଦନ କାଠ ଜବତ ହୋଇଛି। ଏଥିରେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ହେମନ୍ତ ଛାଟୋଇ, ଦଣ୍ଡପାଣି ଦାସ ଏବଂ କାହ୍ନୁଚରଣ ଭୋଇ। ଜବତ ଚନ୍ଦନ କାଠର ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ। ଗୁଇନ୍ଦା ସୂଚନାକୁ ଭିତ୍ତି କରି ଗତକାଲି ସନ୍ଧ୍ୟାରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଜବତ ବେଳେ ତେବେ ଚଢ଼ାଉ ବେଳେ 4 କ୍ୱିଣ୍ଟାଲ 60 କିଲୋଗ୍ରାମ ଓଜନର ଚନ୍ଦନ କାଠ ଜବତ କରିଥିଲା ଏସ୍ଟିଏଫ୍। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ କୁମାର ନାୟକ। ପ୍ରକାଶ, 70 ଲକ୍ଷ ଟଙ୍କାର ଚନ୍ଦନ କାଠ ଜବତ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହିଁବୁ ଏସ୍ଟିଏଫ୍ କିଭଳି ଭାବରେ ସୁରାଗ ପାଇଥିଲା କି ଏତେ ବଡ଼ ଗୋଟେ ଚୋରା ରାକେଟ, ଚନ୍ଦନ କାଠ ଚୋରା ରାକେଟ କାମ କରୁଛି ଏବଂ ଚଢ଼ାଉ କରିଥିଲା ଏବଂ ଏତେ ମାତ୍ରାରେ ଜବତ କରିଥିଲା ଚନ୍ଦନ କାଠ।
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଇଏ ହଉଛି ସଫା ରେଞ୍ଜ, ଅର୍ଥାତ ଯାହା କହିବା ଯେ ବଣ କରଞ୍ଚି ପଞ୍ଚାୟତର ଇଏ ଗୋଟେ ଆଶ୍ରମ ରହିଛି ଜଙ୍ଗଲ ଭିତରେ, ଶ୍ରୀକ୍ଷେତ୍ର ଆଶ୍ରମ ବୋଲିକିରି। ସେ ଆଶ୍ରମ ପରିସରରେ ଚନ୍ଦନ କାଠ ଆଗରୁ କଟା ହେଇକିରି ଜରିରେ ପ୍ୟାକ୍ ହେଇକିରି ରଖାଯାଇଥିଲା। ତେବେ ଏସଟିଏଫ ଯାହା ଖବର ଅଛି ଯେ ଏସଟିଏଫ ପ୍ରଥମେ ଯୋଜନାବଦ୍ଧ ଭାବରେ ଯାଇଥିଲେ ଏବଂ ଦେଖିଥିଲେ ଯେ ଏଇ ଯୋଉ କାଠ ବିକ୍ରେତା ଯିଏ ନୟାଗଡ଼ ଜିଲ୍ଲାର ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ ଏବଂ ସମ୍ପୂର୍ଣ୍ଣ ପ୍ଲାନ କରାଯାଇଥିଲା। ଏବଂ କାଲି ରାତିରେ ସେ ବନ ବିଭାଗ ଏବଂ ଟାଙ୍ଗୀ ଥାନାକୁ ସହିତ ଏକତ୍ର ମିଳିତ ଭାବରେ ଚଢଉ କରିଥିଲେ ଏବଂ ଚଢଉରେ ସେ 3 ଜଣଙ୍କୁ ମଧ୍ୟ ଅଟକ ରଖିଥିଲେ ଏବଂ ଆଜି ତାକୁ କୋର୍ଟ ଫରୱାର୍ଡ କରାଯିବ, ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯିବ। ତେବେ ଏଇ ଯୋଉ ଚନ୍ଦନ କାଠ, ଏଇ ଚନ୍ଦନ କାଠ କେଉଁ ଜାଗାର, ଶ୍ରୀକ୍ଷେତ୍ର ପରିସରରେ ଯୋଉ ସେ ଗଛର ମୂଳ ଅଛି କି ନାହିଁ ଏବଂ ଜଙ୍ଗଲରେ ଏ କାଠ ଅଣାଯାଇଛି କି କଣ ହେଇଛି, ୟା ଉପରେ ତଦନ୍ତ ଚାଲିଛି।
ଓକେ ପ୍ରକାଶ, କେତେ ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କଠାରୁ ପଚରା ଉଚରାରୁ ଆଉ କ'ଣ ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ 3 ଜଣଙ୍କୁ ଧରା ହେଇଛି। 3 ଜଣଙ୍କ ଭିତରେ ଜଣେ ନୟାଗଡ଼ର ଅଛନ୍ତି ଏବଂ ଆଉ ଜଣେ ସେଇ କରଞ୍ଚ ଅର୍ଥାତ ଜାମେଣା ଗାଁର ଅଛନ୍ତି ଏବଂ ଆଉ ଜଣେ ହଳଦୀ ବସନ୍ତ ଗାଁର ଅଛନ୍ତି। 3 ଜଣ ଅଛନ୍ତି, 2 ଜଣ ଟାଙ୍ଗୀ ଥାନା ଅଞ୍ଚଳର ଏବଂ ଆଉ ଜଣେ ନୟାଗଡ଼ର। ତେବେ ଏଇ 3 ଜଣଙ୍କୁ ଅଧିକ ପଚରା ଉଚରା କଲା ପରେ ହୁଏତ ଜଣା ପଡିବ ଆର ଯୋଉ ରାକେଟ ଇଏ ଆଉ କୋଉଠି କୋଉଠି କାମ କରୁଛି ବା କେତେ ପରିମାଣର କାଠ ବେପାର କରୁଛି ଏବଂ କେତେ ଦିନ ହେଲାଣି ଚାଲିଛି। ବୁଝିଲେ?
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ। ପ୍ରକାଶ କୁମାର ନାୟକ ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।